ଆଜି ଜାନୁଆରୀ 7 ତାରିଖ ରବିବାର। 20ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ନିହାତି ଲାଇକ୍ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ସାପ୍ତାହିକ ଛୁଟି। ଏନ୍ଏମ୍ସି ଜାରି କଲା ନୂଆ ନିୟମ। ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ନ୍ୟାସନାଲ୍ ମେଡିକାଲ କମିଶନ ଏନ୍ଏମ୍ସି ଛାତ୍ରଛାତ୍ରୀଙ୍କ ପାଇଁ ଛୁଟି ନୂଆ ନିୟମ ଲାଗୁ କରିଛି। ଏନ୍ଏମ୍ସି ମେଡିକାଲ ଛାତ୍ରଛାତ୍ରୀଙ୍କୁ ଅଧିକ ଛୁଟି ଦେବାକୁ ନିଷ୍ପତ୍ତି ନେଇଛି। ଏବେ ସାପ୍ତାହିକ ଛୁଟି ବ୍ୟତୀତ କାଜୁଆଲ ଲିଭ୍ ମଧ୍ୟ ମିଳିବା ନେଇ ଧାର୍ଯ୍ୟ କରାଯାଉଛି। ଛାତ୍ରଛାତ୍ରୀଙ୍କ କାର୍ଯ୍ୟଶୈଳୀକୁ ସନ୍ତୁଳିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଏନ୍ଏମ୍ସି ସ୍ପଷ୍ଟ କରିଛି। ଏନ୍ଏମ୍ସିର ନୂଆ ନିୟମ ଅନୁଯାୟୀ ଏବେ ଡାକ୍ତରୀ ପଢ଼ୁଥିବା ପିଜି ଛାତ୍ରଛାତ୍ରୀଙ୍କୁ ସାପ୍ତାହିକ ଛୁଟି ମିଳିବା ସହ ବର୍ଷକୁ 20ଟି କାଜୁଆଲ ଲିଭ୍ ଓ 5ଟି ଏକାଡେମୀ ଲିଭ୍ ମିଳିବ। ୟୁଜିସି ସମ୍ପର୍କିତ ସମସ୍ତ ଅଧିକ ସୂଚନା ମେଡିକାଲ କଲେଜ ଓ ୟୁନିଭର୍ସିଟିକୁ ଜାରି କରିଛି। ନୂଆ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ୟୁଜିସି ନିର୍ଦ୍ଦେଶ ଦେଇଛି। ନମ୍ବର 2, ଏହି ଦିନ ଚାଷୀଙ୍କ ଖାତାକୁ ଯିବ 16ତମ କିସ୍ତି, ଜାଣନ୍ତୁ କେଉଁମାନେ ପାଇପାରିବେନି ଲାଭ। ଦେଶର କୋଟି କୋଟି କୃଷକଙ୍କ ଭାରତ ସରକାରଙ୍କ ଉଚ୍ଚାକାଂକ୍ଷୀ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି। ଏହି ଯୋଜନା ଅଧୀନରେ ଭାରତ ସରକାର ଦେଶର ଆର୍ଥିକ ଦୁର୍ବଳ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। 6000 ଟଙ୍କା ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନୋଟି କିସ୍ତିରେ ଛଡ଼ାଯାଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ 4 ମାସ ବ୍ୟବଧାନରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ସରକାର ଏହି ଯୋଜନାର ମୋଟ 15ତମ କିସ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ 15ତମ କିସ୍ତି ଛାଡ଼ିବାର ଏକ ମାସ ଅଧିକ ସମୟ ହୋଇଗଲାଣି। ଏଭଳି ପରିସ୍ଥିତିରେ ଦେଶର କୋଟି କୋଟି କୃଷକ ଉତ୍ସାହର ସହିତ 16ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେବେ ସରକାର 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇବେ। ନମ୍ବର 3, ଆଜି ସନ୍ଧ୍ୟା 7ଟାରେ ନ୍ୟାସନାଲ୍ ଜିଓଗ୍ରାଫି ପ୍ରଦର୍ଶିତ ହେବ ଲୋୟର ସୁକତେଲ କାହାଣୀ। ବିଶ୍ୱ ଦେଖିବ ଲୋୟର ସୁକତେଲ ପ୍ରକଳ୍ପ କାହାଣୀ। ଓଡ଼ିଶା ରୂପାନ୍ତରଣ ଝଲକ ଦେଖିବ ପୁରା ବିଶ୍ୱ। ନ୍ୟାସନାଲ୍ ଜିଓଗ୍ରାଫିରେ ଆଜି ପ୍ରଦର୍ଶିତ ହେବ ଲୋୟର ସୁକତେଲ କାହାଣୀ। ସନ୍ଧ୍ୟା 7ଟାରେ ଏହା ପ୍ରଦର୍ଶିତ ହେବ। ଏନେଇ ସୋସିଆଲ ମିଡିଆରେ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 3 ତାରିଖରେ ବଲାଙ୍ଗୀର ଲୋକାର୍ପିତ ହୋଇଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିଥିଲେ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 203ଟି ଗାଁର 1 ଲକ୍ଷ ଏକର ଜମିକୁ ପାଣି ମିଳିବ। 70,000ରୁ ଅଧିକ ଲୋକ ପିଇବା ପାଣିର ସୁବିଧା ପାଇବେ। ଏଥିପାଇଁ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛନ୍ତି ଲୋୟର ସୁକତେଲ ପ୍ରକଳ୍ପ। ନମ୍ବର 4, ଓଡ଼ିଶାରେ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସ୍ଥଗିତ। ଡ୍ରାଇଭର ସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସ୍ଥଗିତ ସୂଚନା ଦେଲେ ପରିବହନ କମିଶନର। ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି, ଡ୍ରାଇଭର ସଂଘ ସରକାରଙ୍କ ସହ ଆଲୋଚନା ସଫଳ ହୋଇଛି। ସେମାନଙ୍କ ଅନେକ ଦାବି ରାଜ୍ୟ ସରକାର ପୂରଣ କରିଛନ୍ତି। ଡ୍ରାଇଭର କଲ୍ୟାଣ ବୋର୍ଡ ଗଠନ ହୋଇଛି। କଲ୍ୟାଣ ପାଣ୍ଠିରୁ ଦିଆଯାଇଥିବା ଅର୍ଥରାଶିର ଚେକ୍ ବଣ୍ଟନ କରାଯିବ ବୋଲି ସେ କହିଛନ୍ତି। ଏଣୁ ପରିବହନ ବିଭାଗକୁ ସହଯୋଗ କରି ସଂଘ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ଭାରତ ସରକାରଙ୍କ ସହ ସେମାନେ ଆଲୋଚନା କରିଛନ୍ତି। ନମ୍ବର 5, ଆଜିଠୁ ବରମୁଣ୍ଡା ପଡ଼ିଆରେ ଶିଶିର ସରସ 2024। ଆଜିଠୁ ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ ଜାତୀୟ ଗ୍ରାମୀଣ ହସ୍ତ ସାମଗ୍ରୀର ମେଳା ଶିଶିର ସରସ 2024। ଆଜି ସନ୍ଧ୍ୟା 7:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଳାର ଉଦ୍ଘାଟନ କରିବେ। ପ୍ରତିବର୍ଷ ୟୁନିଟ୍ 3 ସ୍ଥିତ ଇଡକଲ ପ୍ରଦର୍ଶନୀ ପଡ଼ିଆରେ ଶିଶିର ସରସ ଅନୁଷ୍ଠିତ ହେଉଥିବା ବେଳେ ଗତବର୍ଷଠାରୁ ସ୍ଥାନ ପରିବର୍ତ୍ତନ କରାଯାଇ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅଧୀନ ଓରମାସ ଦ୍ୱାରା ଆୟୋଜିତ ଏହି ମେଳାର ମିଶନ ଶକ୍ତି, ଖଦି ଓ ଗ୍ରାମ ଉଦ୍ୟୋଗ ବୋର୍ଡ, ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ସହ ଅନ୍ୟ ବିଭାଗୀୟ ସଂସ୍ଥା ସହଯୋଗ କରିବେ। 15 ତାରିଖ ଯାଏ ଚାଲିବାକୁ ଥିବା ଏହି ମେଳାର 30ଟି ଜିଲ୍ଲାର ମହିଳା ଏସ୍ଏଚ୍ଜି ଉତ୍ପାଦନ ଗୋଷ୍ଠୀ, ଉତ୍ପାଦକ ଉଦ୍ୟୋଗମାନଙ୍କ ସହ 26ଟି ରାଜ୍ୟର ମହିଳା ଓ ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ, ଉତ୍ପାଦକ ଉଦ୍ୟୋଗମାନଙ୍କ ସହ ଉତ୍ପାଦକ ଉଦ୍ୟୋଗମାନଙ୍କ ହାତ ତିଆରି ସାମଗ୍ରୀ ବିଭିନ୍ନ ଷ୍ଟଲରେ ବିକ୍ରି ହେବ। ନମ୍ବର 6, ବେଲ୍ରେ ପୂରଣ ହେବ ଅନେକ ପଦବୀ, ଜାଣନ୍ତୁ କିପରି କରିବେ ଆବେଦନ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବେଲ୍ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା mechanical engineering, civil engineering, computer engineering, computer science, electronics ଆଦି କ୍ଷେତ୍ରରେ ଅନେକ ପଦବୀ ପୂରଣ ପାଇଁ ସୂଚନା ଦେଇଛି। ଏହିସବୁ ପଦବୀ ଅନଲାଇନ୍ ଆବେଦନ ମାଧ୍ୟମରେ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ବେଲ୍ର ଅଫିସିଆଲ ୱେବସାଇଟ୍ http://netseducation.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞାପନ ଦେଖିବାକୁ ଚାହାନ୍ତି, ସେମାନେ BEL apprenticeship recruitment 2024 apply for post ଉପରେ କ୍ଲିକ୍ କରି ଦେଖିପାରିବେ। ନମ୍ବର 7, ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଆବେଦନ ଆରମ୍ଭ। ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଚାହିଁଲେ ନିଜ ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୁଯୋଗ ଦେବା ସହ ଶୁକ୍ରବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ଉଚ୍ଚ ମାଧ୍ୟମିକ ସ୍କୁଲରୁ ଅନ୍ୟ ସ୍କୁଲକୁ ବଦଳିବାକୁ ଚାହୁଁଥିବେ, ସେମାନେ ବିଭାଗର ୱେବସାଇଟ୍ www.ସମାଜ।
odisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷାନୁଷ୍ଠାନକୁ ବଦଳି ହେବାକୁ ଚାହୁଁଥିବେ, ସେଠାରେ ସିଟ୍ ଖାଲି ଥିବା ଆବଶ୍ୟକ। ଅଭିଭାବକଙ୍କ ବଦଳି, ଅବସର, ମୃତ୍ୟୁ କିମ୍ବା ଛାତ୍ରଛାତ୍ରୀଙ୍କ ବାହାଘର କିମ୍ବା କୌଣସି ଗୁରୁତର ସ୍ୱାସ୍ଥ୍ୟଜନିତ ରୋଗ ଥିଲେ ବଦଳି ପାଇଁ ଆବେଦନ କରିପାରିବେ। ତେବେ ଏସବୁର ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ନମ୍ବର 8, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ବଜାରରେ ମିଳିବନି ଚାଇନା ଇଲେକ୍ଟ୍ରୋନିକ୍ସ ଜିନିଷ। ଭାରତୀୟ ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଚାଇନାର ଆଇଟମ୍ ପ୍ରବଳ ରହିଛି। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଲୋ କ୍ୱାଲିଟି ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ବିକ୍ରି ବଜାରରେ ବନ୍ଦ ହେଉନାହିଁ। ଲୋ କ୍ୱାଲିଟି ଜିନିଷ ଯୋଗୁଁ ପ୍ରାୟ ସମୟରେ ଘରମାନଙ୍କରେ ବିଭିନ୍ନ ବିଦ୍ୟୁତ ଜନିତ ଦୁର୍ଘଟଣା ଘଟୁଛି। ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଏକ କଠୋର ନିୟମ ଆଣୁଛନ୍ତି। ଏବେ ଯଦି କୌଣସି ଦୋକାନୀ ଲୋ କ୍ୱାଲିଟି ସାମଗ୍ରୀ ବିକ୍ରୟ କରୁଥିବାର କିମ୍ବା କୌଣସି କମ୍ପାନୀ ଉତ୍ପାଦନ କରୁଥିବାର ଦେଖିବାକୁ ମିଳେ, ତେବେ ତାକୁ ଜରିମାନା ସହ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି। ନମ୍ବର 9, ମାତିଲେ ଲୁଟେରା, ଫାଙ୍କା ଗୁଳି ଚଳାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ପାଟଣା, ମାତିଲେ ଲୁଟେରା, ଫାଙ୍କା ଗୁଳି ଚଳାଇ ଘର, ଦୋକାନ ଓ ସୁନା ଗହଣା ଓ ଘର ସାମ୍ନାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ନମ୍ବର 9, ମାତିଲେ ଲୁଟେରା, ଫାଙ୍କା ଗୁଳି ଚଳାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ମାତିଲେ ଲୁଟେରା, ଫାଙ୍କା ଗୁଳି ଚଳାଇ ଘର ସାମ୍ନାରୁ ସୁନା ଗହଣା ଲୁଟି ନେଲେ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଟାଙ୍ଗରପଡ଼ା ହୁଡ଼ିସାହିରେ। ସୂଚନା ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟାରେ ଟାଙ୍ଗରପଡ଼ା ବଜାର ଉପରେ ଗହଣା ଦୋକାନ କରିଥିବା ବାବୁଲ ରଣାଙ୍କ ପୁଅ ଅଭିଜିତ ରଣା ଦୋକାନ ବନ୍ଦ କରିବା ପରେ ସୁନା ଓ ରୂପା ଥିବା ଏକ ବ୍ୟାଗ୍ ନେଇ ମା ରୀନା ରଣାଙ୍କୁ ଘର ଗେଟ୍ ପାଖରେ ପହଞ୍ଚିଥିଲେ। ହେଲେ ଏହି ସମୟରେ ଚାରି ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମା ଓ ପୁଅଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ପରେ ଫାଙ୍କା ଗୁଳି ଚାଳନା କରି ସୁନା ଗହଣା ବ୍ୟାଗ୍ ଲୁଟି ନେଇଥିଲେ। ଲୁଟି ହୋଇଥିବା ସୁନା ଗହଣା ମଧ୍ୟରେ 20ଟି ସୁନା ତୁଳସୀ ପତ୍ର, କାନଫୁଲ, 1.5 କେଜିର ରୂପା ରହିଛି। ନମ୍ବର 10, ବଢ଼ିବ ଭତ୍ତା, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କରିବେ ଘୋଷଣା, ସୂଚନା ଦେଲେ କାର୍ତ୍ତିକ ପାଣ୍ଡିଆନ। ଖୁବ୍ ଶୀଘ୍ର ରାଜ୍ୟରେ ବୃଦ୍ଧି ହେବ ଭତ୍ତା ଟଙ୍କା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଘୋଷଣା କରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ବାଲେଶ୍ୱର ନୀଳଗିରିରେ ଆୟୋଜିତ ଏକ ସଭାରେ ସେ ଏହି ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଉଛି। ଏଥିରେ ବୟସ ସୀମା 60ରୁ ଉର୍ଦ୍ଧ୍ୱ ରଖାଯାଇଛି। ହେଲେ ବିଧବା ଭତ୍ତା ପାଇଁ କୌଣସି ବୟସ ସୀମା ନାହିଁ। ଏଥିସହିତ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି। ଏହି ଭତ୍ତା ପରିମାଣ ମାସିକ 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ରହିଛି। ଭତ୍ତା ଟଙ୍କା ବୃଦ୍ଧି ନେଇ ବିଭିନ୍ନ ମହଲରେ ଦାବି ହୋଇଆସୁଛି। କାରଣ 500 ଟଙ୍କାରେ ଜଣେ ମାସ ସାରା ଚଳିବା ସମ୍ଭବ ହେଉନାହିଁ। ଏପରିକି 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ତାଙ୍କୁ ସବୁ ଜିଲ୍ଲାରୁ ଏହି ଅଭିଯୋଗ ପ୍ରଦାନ କରାଯାଇଛି। ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି କରିବେ ବୋଲି ସୂଚନା ଦେଇଛନ୍ତି। ନମ୍ବର 11, ଆଜିଠୁ ଆରମ୍ଭ ବିଏସ୍କେୱାଇ ନବୀନ କାର୍ଡ଼ ଅନଲାଇନ୍ ପଞ୍ଜୀକରଣ। ଆଜିଠୁ ଆରମ୍ଭ ବିଏସ୍କେୱାଇ ନବୀନ କାର୍ଡ଼ ଅନଲାଇନ୍ ପଞ୍ଜୀକରଣ। ଜାନୁଆରୀ 16 ତାରିଖ ଯାଏ ହେବ ଅନଲାଇନ୍ ପଞ୍ଜୀକରଣ। କାର୍ଡ଼ ଲାଗି ଯୋଗ୍ୟ ଆଶାୟୀ ଅନଲାଇନରେ କରିପାରିବେ ଆବେଦନ। ବିଏସ୍କେୱାଇ ବାଦ୍ ପଡ଼ିଥିବା ଗ୍ରାମାଞ୍ଚଳର ପରିବାର ଲାଗି ନବୀନ କାର୍ଡ଼ ଉଦ୍ଦିଷ୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କର ରୋଜଗାର ଓ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତ ଉପଲବ୍ଧ ଚିକିତ୍ସା ସୁବିଧା ଓ ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ଚିକିତ୍ସାଳୟଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ନମ୍ବର 12, ଭିଜିଲାନ୍ସ ଜାଲରେ ଆର୍ଆଇ, 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଅଧିକାରୀ। ଭିଜିଲାନ୍ସ ଜାଲରେ ବଡ଼ବିଲ ତହସିଲ ବିଲେଇପଦା ଆର୍ଆଇ। ବିଲେଇପଦା ଆର୍ଆଇ ପୀର ଖାନ ଜମି ପଟ୍ଟା କରାଇଦେବା ବାବଦକୁ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ। ଯୋଡ଼ା ବ୍ଲକ ମୁର୍ଗାବେଡ଼ା ଅଞ୍ଚଳରେ ଦୁବରାଜ ହେମ୍ବ୍ରମଙ୍କ ଠାରୁ ଅନଲାଇନ୍ ଜମିପଟ୍ଟା ଆବେଦନ କରିବା ପାଇଁ 20,000 ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏନେଇ ବିଲେଇପଦା ଆର୍ଆଇ ନିକଟରେ ବହୁବାର ନେହୁରା ହେଉଥିଲେ। ତେବେ ଜମିପଟ୍ଟା କରାଇଦେବା ପାଇଁ ସେ ଦୁବରାଜ ହେମ୍ବ୍ରମଙ୍କ ଠାରୁ 50,000 ଟଙ୍କା ଦାବି କରିଥିଲେ। ଏନେଇ ଦୁବରାଜ କେନ୍ଦୁଝର ଜିଲ୍ଲା ଭିଜିଲାନ୍ସକୁ ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ଆର୍ଆଇ ପୀର ଖାନ ନିଜ କାର୍ଯ୍ୟାଳୟରେ ଦୁବରାଜଙ୍କ ଠାରୁ 20,000 ଟଙ୍କା ଅଗ୍ରମୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ଭିଜିଲାନ୍ସ ଟିମ୍ ଆର୍ଆଇଙ୍କୁ ନିଜ ହେଫାଜତକୁ ନେଇ ତଦନ୍ତ ଜାରି କରିଛି। ନମ୍ବର 13, ବିଲ୍ଡରଙ୍କୁ କୋଟିଏ ଟଙ୍କା ଠକେଇ ଘଟଣା, ୱେବ୍ ପୋର୍ଟାଲ ସାମ୍ବାଦିକ ସୁଜିତ ଧଳଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ବିଲ୍ଡରଙ୍କୁ କୋଟିଏ ଟଙ୍କାର ଠକେଇ ଘଟଣା, ୱେବ୍ ପୋର୍ଟାଲ ସାମ୍ବାଦିକ ସୁଜିତ ଧଳଙ୍କୁ ବାନ୍ଧିଛି ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ବିଲ୍ଡର କଳିଙ୍ଗ କେଶରୀ ରଥଙ୍କ ଅଭିଯୋଗ ଆଧାରରେ ୱେବ୍ ପୋର୍ଟାଲ ରିପୋର୍ଟର୍ସ ଟୁଡେ ଖବର କାଗଜ ମହାଭାରତ ମାଲିକ ସୁଜିତ ଧଳଙ୍କୁ ଗିରଫ କରାଯାଇଥିବା ଅର୍ଥନୈତିକ ଅପରାଧ ଶାଖା ପ୍ରେସ୍ ବିବୃତ୍ତିରେ ଜଣାଇଛି। ସାମ୍ବାଦିକ ସୁଜିତ ଧଳ ବିଲ୍ଡରଙ୍କ କଳିଙ୍ଗ କେଶରୀ ରଥଙ୍କୁ ବିଡିଏର ଆପ୍ରୁଭାଲ ପାଇଁ କୋଟିଏ ଟଙ୍କା ସହ ଦୁଇଟି ଦାମୀ ଗାଡ଼ି ନେଇଥିଲେ। ସୁଜିତ ଧଳ ନିଜର ବଡ଼ ଲୋକଙ୍କ ସହ ଚିହ୍ନା ଥିବା କହି ସବୁ କାମ କରାଇଦେବେ ବୋଲି ସହଜରେ କହିଥିଲେ। କଳିଙ୍ଗ କେଶରୀ ରଥଙ୍କୁ କହିଥିଲେ। ଏଥିନେଇ ସେ ସୁଜିତ ଧଳ କୋଟିଏ ଟଙ୍କା ନଗଦ ଓ ବ୍ୟାଙ୍କ ଆକାଉଣ୍ଟକୁ ଅଭିଯୋଗକାରୀ କଳିଙ୍ଗ କେଶରୀ ରଥଙ୍କ ନିକଟରୁ ନେଇଥିଲେ। କେବଳ ଟଙ୍କା ନୁହେଁ, ଦୁଇଟି ଦାମୀ କାର୍ ମର୍ସିଡିଜ୍ ଏବଂ ଓଡି ମଧ୍ୟ ନେଇଥିଲେ। ନମ୍ବର 14, କ୍ରିକେଟରୁ ସନ୍ନ୍ୟାସ ନେଇ ରାଜନୀତିକୁ ବାଛିଲେ, ମାତ୍ର 9 ଦିନରେ ଦଳରୁ ଇସ୍ତଫା ଦେଇ ଚମକାଇ ଦେଲେ ଧୋନିଙ୍କ ବନ୍ଧୁ। ପୂର୍ବତନ ଭାରତୀୟ କ୍ରିକେଟର ଅମ୍ବାତି ରାୟୁଡୁ ଡିସେମ୍ବର 28ରେ ବଡ଼ ନିଷ୍ପତ୍ତି ନେଇଥିଲେ। ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରି ସେ ରାଜନୀତିରେ ପାଦ ରଖିବେ ବୋଲି କହିଥିଲେ। ସେ ଆନ୍ଧ୍ରପ୍ରଦେଶ ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସ ପାର୍ଟିରେ ମଧ୍ୟ ଯୋଗ ଦେଇଥିଲେ। ହେଲେ ମାତ୍ର 9 ଦିନ ପରେ ରାୟୁଡୁ ଶନିବାର ହଠାତ୍ ଦଳରୁ ଇସ୍ତଫା ଦେଇଛନ୍ତି। ରାଜନୀତିରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିବା ରାୟୁଡୁ ସୋସିଆଲ ମିଡିଆରେ ପୋଷ୍ଟରେ ଲେଖିଛନ୍ତି। ଏକ୍ସରେ ସେ ଲେଖିଛନ୍ତି, ମୁଁ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଛାଡ଼ିବାକୁ ଚାହୁଁଛି। କିଛି ଦିନ ଯାଏ ରାଜନୀତିରୁ ଦୂରେଇ ରହିବାକୁ ଚାହୁଁଛି। ଆଗାମୀ ଦିନରେ କିଛି ନୂଆ କଲେ ଅପଡେଟ୍ ଦେବି। ନମ୍ବର 14, ସଫଳ ହେଲା ଇସ୍ରୋର ସୋଲାର ମିଶନ। ସୌରପୃଷ୍ଠରେ ପାଦ ଥାପିଲା ଆଦିତ୍ୟ L1। ଚନ୍ଦ୍ରୟାନ 3ର ବଡ଼ ସଫଳତା ପରେ ସୌରପୃଷ୍ଠରେ ମଧ୍ୟ ଇତିହାସ ରଚିଛି ଇସ୍ରୋ। ଭାରତର ସୋଲାର ମିଶନ ଏବେ ସଫଳତା ହାସଲ କରିଛି। ଧାର୍ଯ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚି ନୂଆ ଇତିହାସ ସୃଷ୍ଟି କରିଛି ଇସ୍ରୋ L1। ସୂର୍ଯ୍ୟଙ୍କୁ ଅନୁଧ୍ୟାନ କରିବା ପାଇଁ ଭାରତ ପଠାଯାଇଥିବା ସୋଲାର ମିଶନ ଆଦିତ୍ୟ L1 ନିଜ ଲକ୍ଷ୍ୟସ୍ଥଳରେ ସଫଳତାର ସହ ପାଦ ଦେଇଛି। ତେବେ ସୌର ଦୁନିଆରେ ପହଞ୍ଚିବା ପରେ ଏବେ ସୂର୍ଯ୍ୟଙ୍କ ଗତିବିଧି ଉପରେ ତଥ୍ୟ ପଠାଇବ ଇସ୍ରୋର ସୋଲାର ମିଶନ ଆଦିତ୍ୟ L1। Number 15, release ହେଲା ଇଣ୍ଡିଆନ୍ ପୋଲିସ ଫୋର୍ସ ଟ୍ରେଲର। ଶେଷରେ ରୋହିତ ସେଟ୍ଟୀଙ୍କ ଚଳଚ୍ଚିତ୍ର Indian police force trailer release ହୋଇଛି, ଯାହାକି OTT ପ୍ଲାଟଫର୍ମରେ ହଲ୍ଲା ମଚାଇବା ପାଇଁ ପ୍ରସ୍ତୁତ ହେବା ଜଣାପଡ଼ିଛି। ସିଦ୍ଧାର୍ଥ ମଲହୋତ୍ରାଙ୍କ ଶିଳ୍ପା ସେଟ୍ଟୀ ଏବଂ ବିବେକ ଓବେରାୟଙ୍କ ଏହି ଚଳଚ୍ଚିତ୍ର ଜରିଆରେ OTTରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହାର ଟ୍ରେଲରକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ସିନେମାଟି ସଭିଙ୍କ ମନକୁ 100% ଛୁଇଁବ। ମସଲା ଆକ୍ସନ୍ ଡ୍ରାମା ଏହି ଚଳଚ୍ଚିତ୍ରରେ ସବୁକିଛି ଅଛି। 3 ମିନିଟ୍ 2 ସେକେଣ୍ଡ ଟ୍ରେଲର ସବୁକିଛି ଦୃଶ୍ୟମାନ ହୋଇଛି। ଦର୍ଶକଙ୍କୁ ସିନେମାଟି ଶେଷ ପର୍ଯ୍ୟନ୍ତ ଦେଖିପାରିବେ ବୋଲି ଟ୍ରେଲର ଦେଖି ଅନୁମାନ କରାଯାଉଛି। ନମ୍ବର 16, ହାଲୋ ଅର୍ବିଟରେ ପହଞ୍ଚିଲା ଇସ୍ରୋ ଆଦିତ୍ୟ L1, Modi କଲେ ପ୍ରଶଂସା। ଆଦିତ୍ୟ L1 ପାଇଁ ଐତିହାସିକ ଦିନ। ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1। ପୃଥିବୀଠାରୁ 15 କିଲୋମିଟର ଦୂରରେ ଲଗ୍ରାଞ୍ଜିଆନ୍ ପଏଣ୍ଟ L1ରେ ପହଞ୍ଚିଛି। L1 point ଚାରିପଟେ ଏକ ହାଲୋ ଅର୍ବିଟରେ ଅବସ୍ଥାପିତ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଗତ ସେପ୍ଟେମ୍ବର 2ରେ ଲଞ୍ଚ ହୋଇଥିଲା। ଏହି କକ୍ଷପଥରେ ଘୂର୍ଣ୍ଣୟ କରି ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଆଦିତ୍ୟ L1। Mission ମୁନ୍ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ମହାକାଶରେ ଆଉ ଏକ ଉପଲବ୍ଧି ହାସଲ କରିଛି। ନମ୍ବର 17, ଅଯୋଧ୍ୟାରେ ଭବ୍ୟ ମନ୍ଦିରରେ ପୂଜା ପାଇବେ କଳା ରଙ୍ଗର ପଥର ତିଆରି ହୋଇଥିବା ରାମଲଲା। ଅଯୋଧ୍ୟାରେ ଭବ୍ୟ ମନ୍ଦିର ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଥିବା ବେଳେ ପ୍ରତିଦିନ କିଛି ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆଜି ରାମଲଲାଙ୍କ ମୂର୍ତ୍ତିକୁ ନେଇ ଆସିଛି ଏକ ବଡ଼ ତଥ୍ୟ। ରାମଲଲାଙ୍କର 5 ବର୍ଷ ଶିଶୁ ସୁଲଭ ମୂର୍ତ୍ତି ଏଠାରେ ପୂଜା ପାଇବ ବୋଲି ପୂର୍ବରୁ ଜଣାପଡ଼ିଥିବା ବେଳେ ଆଜି ଜଣାପଡ଼ିଛି ଯେ କଳା ରଙ୍ଗର ପଥର ସେହି ମୂର୍ତ୍ତିକୁ ତିଆରି କରାଯାଇଛି। ଏହି ସୂଚନା ଦେଇଛନ୍ତି ଶ୍ରୀରାମ ମନ୍ଦିର ଜନ୍ମଭୂମି ତୀର୍ଥ ଟ୍ରଷ୍ଟ ସାଧାରଣ ସମ୍ପାଦକ ଚମ୍ପତ ରାୟ। ସେ ତାଙ୍କ ଏକ୍ସରେ ଏକ ଭିଡ଼ିଓରେ ପୋଷ୍ଟ କରି କହିଛନ୍ତି ଯେ ଭଗବାନ ଶ୍ରୀରାମ ଲାଲାଙ୍କର ଯେଉଁ ମୂର୍ତ୍ତି ତିଆରି ହୋଇଛି, ତାହା ଏକ 5 ବର୍ଷର ବାଳକ ସ୍ୱରୂପ। ଶିଶୁ ସୁଲଭ ସରଳତା, ରାଜପୁତ୍ର ଓ ବୈଦର୍ଥର ସମାହାର ମୂର୍ତ୍ତିଟି ତିଆରି ହୋଇଛି। ମୂର୍ତ୍ତିର ଉଚ୍ଚତା 51 ଇଞ୍ଚ ରହିଛି। କଳା ରଙ୍ଗର ପଥରରେ ଏହାକୁ ନିର୍ମାଣ କରାଯାଇଛି। ମୂର୍ତ୍ତିଟି ବହୁତ ଆକର୍ଷଣୀୟ ହୋଇଛି। ନମ୍ବର 18, ବସିଲା ସଚିବସ୍ତରୀୟ ବୈଠକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉପରେ ଆଲୋଚନା। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସଚିବସ୍ତରୀୟ ବୈଠକ ଖାରବେଳ ଭବନଠାରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ସମେତ ଅନ୍ୟ ସମସ୍ତ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଓ କମିଶନର ତଥା ଶାସନ ସଚିବମାନେ ଉପସ୍ଥିତ ଥିଲେ। ସଚିବସ୍ତରୀୟ ବୈଠକରେ ଡିସେମ୍ବର 2023 ସୁଦ୍ଧା ରାଜ୍ୟ ତଥା ବିଭିନ୍ନ ବିଭାଗ ବିତ୍ତୀୟ ପ୍ରଦର୍ଶନ ସମ୍ପର୍କରେ ଆଲୋକପାତ ହୋଇଥିଲା। ବିଭିନ୍ନ ବିଭାଗର ପ୍ରଦର୍ଶନ ଆଧାରରେ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା ଆଗାମୀ ମାସଗୁଡ଼ିକରେ ଯେପରି କାର୍ଯ୍ୟ ଓ ତଦନୁସାରେ ଖର୍ଚ୍ଚ ପ୍ରଦର୍ଶନ ଅଧିକ ଭଲ ରହିବ, ସେ ସମ୍ପର୍କରେ ତ୍ୱରିତ ପଦକ୍ଷେପ ନେବାକୁ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ନମ୍ବର 19, ଘାତକ ବୋଲରଙ୍କ ସହ ଆସିବ ଭାରତ ଆଫଗାନିସ୍ତାନ ଟିମ୍, ଜାଦ୍ରାନଙ୍କୁ ମିଳିଲା ନେତୃତ୍ୱ। ଆସନ୍ତା ସପ୍ତାହରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଦ୍ୱିପାକ୍ଷିକ ଟି-20 ସିରିଜ୍। ଏହି ସିରିଜକୁ ନେଇ ବର୍ତ୍ତମାନ କ୍ରିକେଟ ଜଗତରେ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଦୀର୍ଘ ଦିନରୁ ଟି-20 ଫର୍ମାଟରୁ ଦୂରେଇ ରହିଥିବା ଷ୍ଟାର କ୍ରିକେଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷରେ କମ୍ବ୍ୟାକ୍ କରିବେ ବୋଲି ଆଶା କରାଯାଉଛି। ତେବେ ଏହା ମଧ୍ୟରେ ଆଫଗାନିସ୍ତାନ ଭାରତ ବିପକ୍ଷ ଏହି ସିରିଜ୍ ପାଇଁ ଦଳ ଘୋଷଣା କରିସାରିଛି। ବର୍ତ୍ତମାନ ଭାରତ ଉପରେ ରହିଛି ସମସ୍ତଙ୍କର ନଜର। ନମ୍ବର 20, ଓଡ଼ିଶାରେ ନମ୍ବର 1 ମଡେଲ ହାଇସ୍କୁଲ ହେବ ବାହାନଗା ହାଇସ୍କୁଲ। ବାଲେଶ୍ୱର ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତରେ ଯାଇ ବିକାଶ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ବିଭିନ୍ନ ବିକାଶ କାର୍ଯ୍ୟ ଲାଗି ବାଲେଶ୍ୱର ଜିଲ୍ଲା ଗତ 6 ମାସ ମଧ୍ୟରେ 138 କୋଟି ଟଙ୍କା ଖର୍ଚ୍ଚ କରିଛି। ଗତ 6 ମାସ ମଧ୍ୟରେ ବାହାନଗା ବ୍ଲକକୁ ଆସିଛି 90 କୋଟି ଟଙ୍କା। ବ୍ଲକ ବିକାଶ ପ୍ରକ୍ରିୟା ଜାରି ରହିଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାର ନମ୍ବର 1 ମଡେଲ ହାଇସ୍କୁଲ ହେବ ବାହାନଗା ହାଇସ୍କୁଲ। ଗତ ଜୁନ୍ ମାସରେ ଆସିଥିବା ସମୟରେ ତାଙ୍କୁ ମିଳିଥିବା 80 ଦରଖାସ୍ତରୁ 70 ଦରଖାସ୍ତ ସମାଧାନ ହୋଇଛି। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଲାଗି 16 ତାରିଖରେ ଆସିବ ଖୁସି ଖବର। ବିଏସ୍କେୱାଇ, ଲକ୍ଷ୍ମୀ ବସ୍ ଓ ପଞ୍ଚାୟତରେ ବ୍ୟାଙ୍କ ପ୍ରତିଷ୍ଠା ଜରିଆରେ ଲୋକଙ୍କ ନିକଟରେ ସୁବିଧା ପହଞ୍ଚିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।